ବିବାଦରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ ମ୍ୟାଚ୍ରେ କ୍ରମାଗତ ଦୁଇଟି ମ୍ୟାଚ୍ରେ ପରାଜୟ ପରେ ତାଙ୍କ ଅଧିନାୟକତ୍ୱ ପ୍ରତି ପ୍ରଶ୍ନ ଉଠିଛି। ଏଭଳି ସମୟରେ ଟିମ୍ର ବୋଲିଂ କୋଚ୍ ଲସିତ ମଲିଙ୍ଗାଙ୍କ ପ୍ରତି ବ୍ୟବହାର ପାଇଁ ଏବେ ଚାରିଆଡୁ ତାଙ୍କୁ ସମାଲୋଚନା କରାଯାଉଛି। ସନରାଇଜର୍ସ ହାଇଦ୍ରାବାଦ ଠାରୁ 31 ରନ୍ରେ ପରାଜୟ ପରେ ଡ୍ରେସିଂ ରୁମ୍କୁ ଫେରିବା ସମୟରେ ମାଲିଙ୍ଗା ତାଙ୍କୁ ଆଲିଙ୍ଗନ କରିବାକୁ ହାତ ବଢ଼ାଇଥିଲେ, କିନ୍ତୁ ପାଣ୍ଡ୍ୟା ଏହାକୁ ଅଣଦେଖା କରି ସେଠାରୁ ଆଗକୁ ଚାଲିଯାଇଥିଲେ। ଏହାକୁ ଦେଖି କ୍ରିକେଟ ଫ୍ୟାନ୍ସମାନେ ପାଣ୍ଡ୍ୟାଙ୍କ ଆଚରଣକୁ ସମାଲୋଚନା କରିଛନ୍ତି। ନିଜର ପ୍ରଥମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଠାରୁ ପରାସ୍ତ ହୋଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ବିବାଦରେ ବର୍ତ୍ତମାନ ପାଣ୍ଡ୍ୟା। ତାଙ୍କ ଆଚରଣକୁ ନେଇ ବର୍ତ୍ତମାନ ତାଙ୍କୁ ସମାଲୋଚନା କରାଯାଉଛି। ମଲିଙ୍ଗା ତାଙ୍କୁ ହାତ ମିଳେଇବାକୁ ହାତ ବଢ଼ାଇଥିଲେ, କିନ୍ତୁ କୌଣସି ପ୍ରକାରର ତାଙ୍କୁ ଅଣଦେଖା କରି ସେ ଆଗକୁ ବଢ଼ି ଯାଇଥିଲେ। ଏ ପ୍ରକାର ଆଚରଣ ପାଇଁ ଫ୍ୟାନ୍ସ ମାନେ ନିରାଶ ହୋଇଛନ୍ତି ଏବଂ କେଉଁଠି ନା କେଉଁଠି ତାଙ୍କୁ ସମାଲୋଚନା କରାଯାଉଛି।